ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ପସନ୍ଦିଦା ମାନେ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକି ଆମ ଓଡ଼ିଆମାନଙ୍କର, ଆମମାନଙ୍କର ଏଇଟା ବହୁତ ହି ଫେଭରେଟ୍। ଆଉ ଯେଉଁମାନେ ବି ପୋଇ ଖାଉନାହାନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ଟେଷ୍ଟି ବନିବ। ଆଉ ସେମାନେ ନ ଖାଇବା ଲୋକ ବି ଏଇଟାକୁ ଡବଲ୍ ଥର ମାଗିକି ଖାଇବେ। ତ ଚାଲନ୍ତୁ, ଆଜି ବନେଇବା ଆମେ ପୋଇ ଚିଙ୍ଗୁଡ଼ିର ଘାଣ୍ଟ, ଯେଉଁଟାକି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। Hello, hi friends, welcome to my channel Odia Kitchen. Odia Kitchen ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଏଇଠି ମୁଁ ନେଇଗଲି ଆଗ ଫାଷ୍ଟ ଚିଙ୍ଗୁଡ଼ି। ଏଇଠି ମୁଁ ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ତ ଚିଙ୍ଗୁଡ଼ିକି ଆମେ ଭଲ ଭାବରେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇ ରଖିନେବା। ତାକୁ ଭଲ ଭାବରେ ଧୋଇଦେବେ। ତାର ଟିକେ ଟିକେ ଉପର ଯେଉଁ ଚୋପାଟା ଅଛି, ସେଇଟା ରଖିବେ, ନହେଲେ ସେଇଟା ଆମର ଲାଗିଯିବ। ତ ଏମିତି ତାକୁ ଲୁଣ ହଳଦୀ ଆମର ଟେଷ୍ଟ ଅନୁସାରେ ଦେଇକି ତାକୁ ଗୋଳେଇକି ସାଇଡ଼୍ରେ ରଖିଦେବା। ତାପରେ ଆମେ ରେଡ଼ି କରିଦେବା କିଛି ମସଲା। ତ ଏଠି ମୁଁ ମସଲା ନେଇଯାଇଛି ପିଆଜ ଗୋଟେ, ଅଦା 2 ଇଞ୍ଚ ଆଉ ରସୁଣ 6ରୁ 7 କୋଲା, ଗୋଟେ ଶୁଖିଲା ଲଙ୍କା, 2 ଛୋଟ ଚାମଚ ସୋରିଷ ଆଉ 2 ଛୋଟ ଚାମଚ ଜିରା। ତ ଆପଣ ଦେଖିକି ଆପଣ କେତେ ପରିବା ନେଇଛନ୍ତି, ସେ ଅନୁସାରେ ଆପଣ କ୍ୱାଣ୍ଟିଟି କରିବେ। ମୁଁ ଏଠି ଗୋଟେ ଚାମଚ ଜିରା ଅଧିକ ଦେଉଛି ଆଉ ଏଠି ହାଫ୍ ଚାମଚ ଧନିଆ, ଗୋଟା ଧନିଆ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ସୋରିଷ ବଟାରେ ଟିକେ ଜିରାର ମାପଟା ଅଧିକ ରଖିବେ, ତା'ର ମସଲାଟା ବେଶୀ ପିତା ଲାଗିବ ନାହିଁ। ଏଇଠି ଆମର ମସଲାଟା ପୁରା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏଠି ପରିବା ମୁଁ ନେଇଛି ଗାଜର, ପୋଇ, ଆଳୁ। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବଲ୍ ଥିବ, ଆପଣ ଏଥିରେ ପକାଇ ପାରିବେ। ଜହ୍ନି। ତ ମୁଁ ଏସବୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, କାହିଁକିନା ଆମେ କରେଇରେ ବନେଇବା। ଛୋଟ ଛୋଟ କରି କାଟିଲେ ଜଲ୍ଦି ସିଝିଯିବ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିନେବା। ଏଠି ବସେଇ ନେବା ଗୋଟେ କରେଇ। ଆପଣ ଜମା ବି କରେଇ ଆଡ଼େ ଧ୍ୟାନ ଦିଅନ୍ତୁନି, କାହିଁକିନା ଏଇଟା ବହୁତ ପୁରୁଣା କରେଇ ମୋର। ଆଉ ସେ ଥରେ ମାନେ ଏମିତି କିଛି ଡିଷ୍ଟର୍ବାନ୍ସ ସେକା ସେଇଟା ରହିଯାଇଥିଲା, ତ ଏମିତି କଳା ପଡ଼ିଯାଏ। ଯେତେ ଟ୍ରାଏ କଲେ ବି ସେ ଆଉ ଛାଡ଼ୁନି। ତ କରେଇ ଆଡ଼େ ଧ୍ୟାନ ନ ଦେଇକି ଆପଣ ରେସିପି ଆଡ଼େ ଆସନ୍ତୁ। ତ ଏଇଠି ମୁଁ 2-3 ଚାମଚ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଏବେ ଫ୍ରାଏ କରିକି ନେଇ ଆସିବା। ତାକୁ ଭଲ ଭାବରେ ଏପଟ ସେପଟ କରିକି ଲାଲ କଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମୁଁ ଏଠି ଆଉ ଟିକେ ତେଲ ଦେଇଦେଲି। ଆପଣ ଯଦି ନନଷ୍ଟିକ୍ରେ ବନାଉଛନ୍ତି, ବହୁତ ଭଲ, କାହିଁକିନା ନନଷ୍ଟିକ୍ରେ ବେଶୀ ତେଲ ୟୁଜ୍ ହୁଏନି ଆମର। ଏଇଠି ଦେଖନ୍ତୁ, ପୁରା ଚିଙ୍ଗୁଡ଼ିକି ଏପଟ ସେପଟ କରିକି ଭଲ ଭାବେ ଲାଲ କରିଦେବା। ମୁଁ ଏଠି ଚୋପା ଛଡ଼େଇ ନେଇଛି, କାହିଁକିନା ମୋର ଛୋଟ ଛୁଆ, ସେମାନେ ଖାଇବା ଗୋଟେ ପ୍ରୋବ୍ଲେମ୍। ତ ମୁଁ ନେଇଛି। ଆପଣମାନେ ଟିକେ ଉପର ତା'ର ଚୋପାଟା ରଖିବେ, ଯାହାକି ଭଲ ଭାଜି ହେବ, ନହେଲେ ଏମିତି ସବୁ ଲାଗିଯିବ, କରେଇରେ ସବୁ ଲାଗିଯିବ। ତ ଏଠି ଚିଙ୍ଗୁଡ଼ିଟି ଦେଖନ୍ତୁ, ଆମର ଅଲମୋଷ୍ଟ ହେଇ ଆସିଲାଣି, ପୁରା ଲାଲ ହେଇଗଲାଣି। ଆଉ ଏଇଭଳିଆ ହିଁ କରିବେ ଚିଙ୍ଗୁଡ଼ିକି। ଭଲ ଭାବରେ ଫ୍ରାଏ ହେଲେ ତା'ର ଆଇଁଷିଣିଆ ସ୍ମେଲ୍ ରହିବନି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏଇଠି ମୋର ଚିଙ୍ଗୁଡ଼ି ଭଜାଟି ହେଇଗଲା। ତାକୁ ଏବେ ସାଇଡ଼୍ କରିନେବା ଗୋଟେ ପ୍ଲେଟ୍ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ମୋର ପରଫେକ୍ଟ ପୁରା ଚିଙ୍ଗୁଡ଼ି ଭଜା ରେଡ଼ି। ସେଇ କରେଇରେ ଏବେ ସେଇଟା ଆପଣ ଧୋଇକି ବି ନେଇପାରିବେ। ମୁଁ ଯେହେତୁ ଗରମ ଥିଲା, ଜଲ୍ଦି ଜଲ୍ଦି ବନେଇବାର ଥିଲା, ସେଇଥିପାଇଁ ମୁଁ ଏଇଟା ସେଇ କରେଇରେ ନେଇଗଲି। ସେଠି ଆଉ ଆମେ 2ରୁ 3 ଚାମଚ ତେଲ ନେଇଯିବା। ରିଫାଇନ୍ ତେଲ ମୁଁ ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବି, ସୋରିଷ ତେଲ ଫ୍ଲେଭର୍ ଆହୁରି ବହୁତ ଭଲ ଆସିବ। ଏଠି ଟିକେ ଆମେ ଦେଇଦେବା ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଦେଇଦେବା। ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଜିରା ଆଉ ସୋରିଷ ଫୁଟିଯିବ, ସେତେବେଳେ ଆମେ ଏଇଠି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ତାକୁ ଏମିତି ଚୁନ ଚୁନ କରି କାଟିକି ନେଇଯିବା। ତାକୁ ଟିକେ ଲାଲ କରିନେବା। ଆମେ ମସଲାରେ ପିଆଜ ଭାଜିଥିଲେ, କିନ୍ତୁ ଏଇଠି ଟିକେ ଆମେ କଲର୍ ପାଇଁ ଏଇଟା ଦେଇଦେଉଛୁ। ଏମିତି ଟିକେ ଲାଲ କରିନେବା। ତ ଏଠି ପିଆଜଟି ଆମର ଟିକେ ଲାଲ ହେଇ ଆସିଲା ବେଳକୁ ଏଇଠି ଆମେ ଗୋଟେ ଟମାଟୋ କାଟିକି ନେଇଛେ। ଗୋଟେ ଟମାଟୋକୁ ଆମେ ଏମିତି ଛୋଟ ଛୋଟ କାଟିକି ସେଥିରେ ଦେଇଦେବା। ଆଗ ଟମାଟୋ ପକାଇଲେ କ'ଣ ନା ଆମର ତରକାରୀର କଲର୍ଟା ବହୁତ ଭଲ ଆସିବ। ସେଠି ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଆପଣ ପରିବାକୁ ଦେଖି ଲୁଣ ଏକା ସାଙ୍ଗରେ ଦେଇଦେବେ। ଦେଇଦେଲେ ଆମର ପିଆଜ ସହିତ ଟମାଟୋ ମଧ୍ୟ ସିଝିଯିବ ଆଉ ଜଲ୍ଦି ହେଇଯିବ, ତା'ର କଞ୍ଚା ସ୍ମେଲ୍ ମଧ୍ୟ ଜଲ୍ଦି ପଳେଇବ। ତ ଏଠି ଆମେ ଟମାଟୋ ଆଉ ପିଆଜକୁ ଭଲ ଭାବରେ କିଛି ସମୟ ଭାଜି ନେବା, ଯେଉଁଟାକି ସେ ପୁରା ସିଝିଗଲା ପର୍ଯ୍ୟନ୍ତ ଟମାଟୋଟା। ତ ଏଠି ଦେଖନ୍ତୁ, ଟିକେ ଟିକେ ଟମାଟୋ ଆଗ ପଡ଼ିଲା, କଲର୍ ଆସିଯାଇଛି। ତାପରେ ଆମେ ଦେଇଦେବା ଯେଉଁ ପରିବା ସବୁ କାଟିକି ରଖିଥିଲେ, କଖାରୁ, ଆଳୁ, ପୋଇ, ଜହ୍ନି, ଗାଜର, ଯାହା ବି ଆପଣ ପରିବା ରଖିଥିଲେ, ସବୁ ପରିବା ଏଥିରେ ଦେଇଦେବା। କିନ୍ତୁ ବାଇଗଣଟା ପଛରେ ରଖିବେ, ବାଇଗଣ ଜମା ବି ଆଡ଼୍ କରିବେନି, କାହିଁକିନା ବାଇଗଣଟା ଜଲ୍ଦି ସିଝି ଯାଇଥାଏ। ତ ତରକାରୀ ହେଲା ବେଳକୁ ତା'ର କିଛି ଅତାପତା ନଥାଏ, ସେଥିପାଇଁ ବାଇଗଣକୁ ଟିକେ ପଛରେ ଆମେ ପକାଇବା। ତ ଏଠି ସବୁ ପରିବା ପକାଇକି ତାକୁ ଭଲ ଭାବରେ ଟିକେ ଆଗ ପିଆଜ ଟମାଟୋ ସହିତ ମିକ୍ସ କରିକି କଭର୍ କରିନେବା। ତାକୁ 3ରୁ 4 ମିନିଟ୍ କଭର୍ କରିକି ତାପରେ ଆମେ ଆଉଥରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ମଝିରେ ମଝିରେ ମିକ୍ସ କରୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ, କାହିଁକିନା ଆମେ ପାଣି ଏଇଥିରେ ଦେଇନେ। ତ ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଆଉ ତା'ର ଯେଉଁ କଞ୍ଚା ପାଣିଟା ଅଛି, ସେଇଟା ହେଲା ପର୍ଯ୍ୟନ୍ତ ଆମେ ତାକୁ ମାନେ 2ରୁ 3 ମିନିଟ୍ ଏମିତି କଭର୍ କରି କରି ତାକୁ ଘାଣ୍ଟିବା। ତ ଯେତେବେଳେ ପାଣିଟା ମରି ଆସିବ, ଦେଖନ୍ତୁ, ଆମର ଭଲ ଭାବରେ ଏଠି ପାଣିଟା ମରି ଆସିଲାଣି।
ଆଉ ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ, ଏବେ ସେ ବାଇଗଣକୁ ଦେଇଦେବା, କାହିଁକିନା ପରିବା ଗୁଡ଼ା ଅଲମୋଷ୍ଟ ସିଝି ଆସିଲାଣି। କଭର୍ କରି କରି ଆମେ ମିଶିଲା ଭିତରେ ବାଇଗଣ ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ଜିରା, ସୋରିଷ, ଅଦା, ରସୁଣର ପେଷ୍ଟ, ତାକୁ ଦେଇଦେବା। ଟିକେ ଗ୍ରାଇଣ୍ଡର ଜାର୍ ଧୋଇକି ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଏଠି ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ମୁଁ ଏଇଠି ଟିକେ ହଳଦୀ ଗୁଣ୍ଡ ନେଇଯାଇଛି। ପରିବାକୁ ଦେଖିକି ଆପଣ ଦେବେ। ଏଠି ଟିକେ ଲଙ୍କାଗୁଣ୍ଡ ଆପଣ ଚାହିଁଲେ ବେଶୀ ବି ନେଇପାରିବେ, କିନ୍ତୁ ଆମେ ଲଙ୍କା ବାଟିଥିଲେ। ଲାଷ୍ଟ ଟିକେ ମୁଁ ନେଇଗଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ମସଲା ଟିକେ ପକାଇଦେଲେ ତା'ର ମାନେ ଆମର ଯେହେତୁ ଝୋଳଟା ଟିକେ ଗ୍ରେଭି ଟାଇପ୍ର ରହିବ ଆଉ ଭଲ ଲାଗିବ। ତ ଏଇଠି ଆମେ ତାକୁ ଭଲ ଭାବରେ ସବୁ ମିଶାଇ ଦେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମିଶାଇ ଦେଲେ। କାହାର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପସନ୍ଦ, ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯାହାକୁ ବି ପୋଇ ଚିଙ୍ଗୁଡ଼ି ଘାଣ୍ଟ ପସନ୍ଦ ନୁହଁ, ତାକୁ ଆଜି ଏମିତି ପ୍ରୋସେସ୍ରେ ବନେଇକି ଦିଅନ୍ତୁ, ଦେଖିବେ ସେ ଡବଲ୍ ଥର ମାଗିକି ଆପଣଙ୍କଠୁ ଖାଇବେ। ତ ଏଇଠି ଆମର ଦେଖନ୍ତୁ, ମସଲା ସବୁ ଭଲ ଭାବରେ ଏଇଠି ଗୋଳେଇ ହେଇଗଲାଣି। ତାକୁ ଟିକେ ସମୟ ଆମେ କଭର୍ କରିକି ଛାଡ଼ି ନେବା। ଫ୍ରେଣ୍ଡସ୍, କହି ରଖୁଛି, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସେଇଟା ଯଦି ଆପଣ ପ୍ରେସ୍ କରିଦେଉଛ, ମୋର ସବୁ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଯଦି ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ଆଉ ନେକ୍ସଟ ମୁଁ କାହା ଉପରେ, କେଉଁ ରେସିପି ଉପରେ ଭିଡ଼ିଓ ଆଣିବି, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ମୁଁ ମୋ ତରଫରୁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ପୋଇ ଘାଣ୍ଟଟି ଅଲମୋଷ୍ଟ ହେଇ ଆସିଲାଣି। ତ ଆମେ ଜମା ବି ଏପର୍ଯ୍ୟନ୍ତ ପାଣି ଦେଇନଥିଲେ, ସେଇଥିରେ ଆମେ ଘାଣ୍ଟୁଥିଲେ। ତାକୁ ଏମିତି କଭର୍ କରିକି 2-3 ମିନିଟ୍ରେ ଥରେ କିନ୍ତୁ ଚେକ୍ କରୁଥିବେ ମଝିରେ ମଝିରେ, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଏବେ ଯେଉଁ ପାଣି ଆମର ଥିଲା ପରିବାରେ, ସେଇ ପାଣିରେ ହିଁ ଆମର ଆଳୁ ଫାଳୁ ସିଝିଗଲାଣି। ଦେଖନ୍ତୁ, ମୁଁ ଏଇଠି କେମିତି ତାକୁ ପିଥାପାତିଆ ସାହାଯ୍ୟରେ ଦେଖାଉଛି, ସବୁ ପୁରା ଭଲ ଭାବରେ ସିଝିଗଲାଣି। ତାକୁ ଏମିତି ଜୁକଜୁକିଆ ଟାଇପ୍ର ଯଦି କରିବେ ତ ଭଲ ଲାଗିବ ଖାଇବା ପାଇଁ, ନହେଲେ ଆପଣ ଝୋଳ ବି କରିବେ। ତ ଏଇଭଳି ଯେତେବେଳେ ଜୁକଜୁକିଆ ହେଇ ଆସିବ ଆଉ ପରିବା ଅଲମୋଷ୍ଟ 90% ସିଝିଯିବ, ସେତେବେଳେ ଯେଉଁ ପୋଇର ପତ୍ରଟା ରଖିଥିବେ, ସେଇ ପତ୍ରଟା ଦେଇକି ତାକୁ ମିଶାଇ ଦେବେ। ପୋଇ ପତ୍ରଟା ଆମେ ସବୁ ଲାଷ୍ଟରେ ଦେବା, କାହିଁକି ନା ସେଇଟା ଆମର ବହୁତ ଜଲ୍ଦି, ପତ୍ରଟା ନରମ ଥାଏ, ତ ବହୁତ ଜଲ୍ଦି ସିଝିଯିବ। ତାକୁ ଆମେ ଲାଷ୍ଟରେ ଦେଇକି ଆଉ 4ରୁ 5 ମିନିଟ୍ ଆମେ ତାକୁ କଷିବା। ତ ଏବେ କଷିଲା ଭିତରେ ମୋତେ ଲାଗିଲା ଟିକେ ଲୁଣ କମ୍ ଅଛି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଲି। ଆପଣ ଲୁଣ ଦେଖିକି ହିଁ ଦେବେ, ଆଗରୁ ଆମେ ଦେଇଥିଲେ। ଯଦି ଆପଣଙ୍କୁ ଲାଗିବ ଯେ କମ୍ ଅଛି, ତାହେଲେ ଦେବେ, ନାଇଁ ତ ପରଫେକ୍ଟ। ତ ଏଇଠି ମୋତେ ଲାଗିଲା କମ୍ ଅଛି, ମୁଁ ଆଉ ଟିକେ ଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କଲା ଭିତରେ ଦେଖନ୍ତୁ, ଯେଉଁ ଟିକେ ମାନେ ପାଣି ଥିଲା, ସେତିକ ବି ମରିଗଲାଣି ଆଉ ଆମର ପରିବା ମଧ୍ୟ ଏଠି ଅଲମୋଷ୍ଟ ସିଝିଗଲାଣି। ବାଇଗଣ ଏତେ ପଛରେ ପକାଇବି, ବାଇଗଣର ଆଉ ଅତାପତା ନାହିଁ, ବାଇଗଣ ପରଫେକ୍ଟ ପୁରା ସିଝି ଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଆଉ ପୋଇ ଡାକ ଗୁଡ଼ା ଦେଖନ୍ତୁ, ମୁଁ ଆପଣଙ୍କୁ ଦାବିକି ଦେଖାଉଛି, ଦେଖନ୍ତୁ, ସିଏ ମଧ୍ୟ ବହୁତ ବଢ଼ିଆ ସିଝିଗଲାଣି। ଆଳୁ ବି ଏଠି ସିଝିଗଲାଣି। ତ ଆପଣ ଏଇଭଳିଆ ଚେକ୍ କରିଦେବେ ଆଉ ଦେଖିବେ, ଆଉ ଏଇଭଳି ହିଁ ରଖିବେ, ତା'ର ଭଲ ଲାଗିବ ଖାଇବା ପାଇଁ। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିଦେବା। ଲାଗୁଛି ନା ମଜେଦାର? ଯେତିକି ଦେଖିବା ବି ମଜେଦାର ଅଛି, ସେତିକି ପାଟିକି ବହୁତ ହି ଟେଷ୍ଟ। ଏଇଟା ନିଶ୍ଚିନ୍ତ ଆପଣ ଘରେ ବନାନ୍ତୁ, କେମିତି ହେଇଛି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ଏଇଠି ପୋଇ ମାନେ ଚିଙ୍ଗୁଡ଼ି ପକାଇ ଦେଇକି ଆମେ ପୋଇକି ସବୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଯେହେତୁ ଆମେ ଖାଲି କଷିଥିଲେ, ପାଣି ବିଲକୁଲ ବି ଦେଇନଥିଲେ, ତା'ର କଞ୍ଚା ସ୍ମେଲ୍ ସବୁ ପଳେଇଛି, ସେଥିପାଇଁ ଆମକୁ ଯେତିକି ଜରୁରତ ସେତିକି ପାଣି ଦେବା। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଲି। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, କାହିଁକିନା ତରକାରୀଟା ଯେତେ ଫୁଟିଲେ ଆମକୁ ସେତେ ଭଲ ସେ ଫ୍ଲେଭରଟା ଦେବ ଆଉ ସବୁ ମସଲା ହେକା ଗୋଟେ ଜାଗାରେ ହେଇଯିବ। ତ ଏଠି କଭର୍ କରିକି ଆମେ ତାକୁ 3ରୁ 4 ମିନିଟ୍ ଫୁଟେଇ ଦେବା। ତ ଏଠି 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ କେମିତି ଟକମକ ହେଇକି ଫୁଟୁଛି ଆଉ ଚିଙ୍ଗୁଡ଼ି ଗୁଡ଼ା କେମିତି ତା ଭିତରେ ଛଟପଟ ହେଉଛନ୍ତି। ତ ଏଇଠି ଆମର ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। କିନ୍ତୁ ଆମେ ଆଉ ଟିକେ ଫୁଟେଇବା, କାହିଁକିନା ବହୁତ ସାରା ପାଣି ଅଛି। ଯଦି ଆପଣ ଗରମ ଭାତରେ ଖାଉଛନ୍ତି, ତାହେଲେ ଏତିକି ଝୋଳ ହିଁ ରଖିବେ। ଯଦି ଆପଣ ମାନେ ତରକାରୀ ହିସାବରେ ନେବେ, ତାହେଲେ ଆଉ ଟିକେ ଝୋଳଟାକୁ ତାକୁ ମାରିବେ। ଟିକେ ବହଳିଆ ଟାଇପ୍ର କଲେ ତ ପୋଇ ଘାଣ୍ଟଟା ଭଲ ଲାଗିବ ଖାଇବା ପାଇଁ। ତ ଏଇଟା ଆହୁରି ଥଣ୍ଡା ହେଇଗଲା ପରେ ବି ବସିଯିବ। ତ ଏଇଠି ଦେଖନ୍ତୁ, ଆମର ଏବେ ପରଫେକ୍ଟ ହେଇଗଲାଣି, କାହିଁକିନା ଏତିକି ଝୋଳ ରଖିଲେ ବି ସେ ଥଣ୍ଡା ହେଲା ବେଳକୁ ଆଉ ଟିକେ ଝୋଳଟି ବସିଯିବ। ତ ଏଇଠି ଆମର ଗରମା ଗରମ ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ଗରମା ଗରମ ଭାତ ସହିତ, ଡାଲି ସହିତ ସାଇଡ଼୍ରେ ପରସି ଦିଅନ୍ତୁ ଆଉ ସମସ୍ତେ ଡବଲ୍ ଡବଲ୍ ଭାତ ମାଗିକି ଖାଇବେ। ତ ଏମିତି ତାକୁ ଖୋଲାରେ ଆମେ ଆଉ 2ରୁ 3 ମିନିଟ୍ ଫୁଟେଇବା, କାହିଁକିନା ଅଧିକ ଟିକେ ଝୋଳ ରହିଯାଇଛି। ତାକୁ 2-3 ମିନିଟ୍ ଫୁଟେଇଲା ପରେ ଲାଷ୍ଟରେ ଆମେ କ'ଣ କରିବା, ଟିକେ ଗରମ ମସଲା ଆଉ ଟିକେ ସବଜି ମସଲା ଆଡ଼୍ କରିନେବା। ସବଜି ମସଲାଟା ଯେଉଁଥିରେ ବି ପକାଇବେ, ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତ ମୁଁ ଏଠି ଲାଷ୍ଟରେ ଗରମ ମସଲା, ସବଜି ମସଲା ଆଡ଼୍ କରିଦେଲି, କାହିଁକିନା ମୁଁ ସେତେବେଳେ ପକାଇ ନଥିଲି ମସଲା କଷିଲା ବେଳେ। ତ ଏଇଠି ମୁଁ ଟିକେ ପକାଇଦେଲି। ତାକୁ ଆଉ 2 ମିନିଟ୍ ପାଖାପାଖି ଫୁଟେଇଦେବା। ଦେଖନ୍ତୁ, ଆମର ତରକାରୀଟା କେମିତି ବହଳିଆ ଆସିଲାଣି, ଗ୍ରେଭି ହେଇ ଆସିଲାଣି। ଆଉ ଆକୁ ଯଦି ଥଣ୍ଡା କରିଦେବେ, ଆଉ ଟିକେ ଗ୍ରେଭି ହେଇଯିବ। ଲାଷ୍ଟରେ ମୁଁ ଏଇଟା ପକାଇଲି ସୋରିଷ ତେଲ। କଞ୍ଚା ସୋରିଷ ତେଲ ଆପଣ ଦେବେ, ଦେଖିବେ ଲାଷ୍ଟରେ ବହୁତ ହି ବଢ଼ିଆ ଫ୍ଲେଭର ତା'ର ଆସିବ।
ତ ଏଠି ଟିକେ କଭର୍ କରିକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ତ ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ମୁଁ ଆପଣଙ୍କୁ 4 ମିନିଟ୍ ପରେ, 3 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଆମର ପୋଇ ଘାଣ୍ଟଟି ରେଡ଼ି ହେଇଯାଇଛି। ତାକୁ ଆଉ ଟିକେ ସମୟ ରଖିଲେ ସେ ଅଟୋମେଟିକ୍ ଥଣ୍ଡା ହେଲେ ବସିଯିବ। ତ ଏଇଠି ଆମର ଗରମା ଗରମ ପୋଇ ଘାଣ୍ଟ ମୁଁ ଆପଣଙ୍କ ପାଖରେ ନେଇ ଆସିଥିଲି। ଭିଡ଼ିଓଟି କେମିତି ଲାଗିଲା, ଏଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଘରେ ଏ ରେସିପିଟି ବନେଇକି କେମିତି ହେଇଥିଲା, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ତେବେ ନିଅନ୍ତୁ, ଗରମା ଗରମ ପୋଇ ଚିଙ୍ଗୁଡ଼ି ଘାଣ୍ଟର ମଜା ନିଅନ୍ତୁ। ଦେଖା ହେବ ଏକ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।